Hello, hi, welcome to my YouTube channel. ଆଜିର ଭିଡ଼ିଓଟିକୁ ଆଜ୍ଞା ମୁଁ ପୁଣି ଥରେ ନେଇ ଆସିଛି ମା ପୁଅର ମଜାମସ୍ତିରୁ। ଦେଖୁନାହାନ୍ତି, ଆଜି ସକାଳୁ ସକାଳୁ ଉଠି ପଡ଼ିକି ପୁଅ ଜମାରୁ କୋଳରୁ ଉଠୁନି ଆଉ କହୁଛି, ନା, ମୁଁ ତମ କୋଳରୁ ହିଁ ଉଠିବିନି। ଫାଇନାଲି ତାକୁ ମୁଁ ବୁଝେଇ ଦେଇ ପଳେଇ ଆସିଥିଲି ତାର ଟିଫିନ୍ଟିକୁ ରେଡ଼ି କରିବା ପାଇଁ। ଦେଖୁନାହାନ୍ତି ଆଜ୍ଞା, ଆଜି ଟିଫିନରେ ମୁଁ କ'ଣ ରେଡ଼ି କରୁଛି। ଯାହା ବି କୁହନ୍ତୁ, ମୁଁ ଯେହେତୁ ଟିକେ ମୋ ପୁଅକୁ ଘର ଖାଇବା ଦେବା ପସନ୍ଦ କରେ, ସେଥିପାଇଁ ତାକୁ ମୁଁ ସବୁବେଳେ ଘର ଖାଇବା ହିଁ ଦେଇଥାଏ। ଫାଇନାଲି ଏପଟେ ମୁଁ କରି ରଖିଥିବା ପରଟାକୁ ମୋ ପୁଅର ଟିଫିନରେ ଦେଇ ଦେଇଥିଲି ଆଉ ତା ଟିଫିନଟିକୁ ବି ମଧ୍ୟ ରେଡ଼ି କରିଦେଇଥିଲି। କାହିଁକି ନା ଆଜ୍ଞା, ସେପଟେ ଫେର ଗଲେ ପୁଅକୁ ବି ରେଡ଼ି କରିବାର ଅଛି, ଯେହେତୁ ସ୍କୁଲ ଯିବ ମୋ ପୁଅ। ଫାଇନାଲି ତା ଟିଫିନ୍ ବକ୍ସଟିକୁ ସାଇଡ଼୍ କରିଦେଇ ପଳେଇ ଆସିଥିଲି ଏପଟେ ପୁଅକୁ ରେଡ଼ି କରିବା ପାଇଁ। ଦେଖୁନାହାନ୍ତି, ରେଡ଼ି ହେଇସାରିଲା ପରେ କେମିତି ତାର ଉତ୍ପାତ ବି ଚାଲିଛି। ତାକୁ ମୁଁ ଯେତେବେଳେ ପଚାରିଥିଲି, ତୁ କ'ଣ ଖାଇବୁ, ସେ ପଳେଇଥିଲା ଟିଭି କଣକୁ। ଯାହା ବି କୁହନ୍ତୁ ଆଜ୍ଞା, ଛୋଟ ଛୁଆମାନେ ତାଙ୍କୁ ମନେଇବାଟା ଭାରି କଷ୍ଟ। ଏପଟେ ତାକୁ ନେଇ ଆସିଥିଲି ମନେଇକି, ଆଉ ସିଏ ତା ବିସ୍କୁଟ ଡବାଟାକୁ ଧରି କହିଥିଲା, ଆଜି ମୁଁ ଫେର ବିସ୍କୁଟ ହିଁ ଖାଇବି। ମୁଁ ତାକୁ ଯେତେ କହିଥିଲି, ଧନ, ସବୁବେଳେ କ'ଣ ବିସ୍କୁଟ ଖାଇବା ଭଲ, ଟିକେ ତ ଛତୁଆ ଖାଇଦେ। ସେ କହିଥିଲା, ନା, ମୁଁ ବିସ୍କୁଟ ହିଁ ଖାଇବି। ଆଉ ଏପଟେ ତାକୁ ମୁଁ ବିସ୍କୁଟ ରେଡ଼ି କରିକି ଦେଇ ଦେଇଥିଲି। ଯେତେବେଳେ ସେ ଉପରେ ବସିଥିଲା, ତାକୁ ଖାଇବାକୁ ହିଁ ସୁବିଧା ହେଉନଥିଲା। ଆଉ ତାପରେ ସେ କହୁଥାଏ, ମା, ମୋତେ ତଳକୁ ନେଇଯାଅ, ମୁଁ ତଳେ ବସିକି ଖାଇବି। ଫାଇନାଲି ତାକୁ ମୁଁ ତଳକୁ ନେଇ ଆସିଥିଲି ଆଉ ସେ ତଳେ ବସିକି ଖାଇବା ବି ଷ୍ଟାର୍ଟ କରିଥିଲା। ଯାହା ବି କୁହନ୍ତୁ ଆଜ୍ଞା, ଏତେ ଛୋଟ ଛୁଆ ନିଜ ହାତରେ ଖାଇବାଟା ବହୁତ ଭଲ। ହେଲେ ବେଳେବେଳେ ଭାବେ, ସମସ୍ତଙ୍କ ଛୁଆ କ'ଣ ଏମିତି ଖାଆନ୍ତି ନା ନାଇଁ ଖାଲି ମୋ ଛୁଆ ହିଁ ଖାଉଛି? ଯାହା ବି କୁହନ୍ତୁ, ସେ ଯେତେବେଳେ ଖାଉଥାଏ, ତାକୁ ତ ତା ପାଖରେ ହିଁ ବସିବାକୁ ପଡ଼େ, କାଳେ ପଡ଼ିଯିବ। ଏପଟେ ଫେର ସିଏ ରଖିଦେଇଥିଲା ଆଉ ତାପରେ କହୁଥିଲା, ଏଗୁଡ଼ାକ କ'ଣ ସବୁ ଖାଇବି? ସେଇଠୁ ମୁଁ କହିଥିଲି, ସବୁ ଫିନିଶ୍ କରିଦେ। ସେଇଠୁ ସେ ସବୁ ଖାଇ ଦେଇଥିଲା ଆଉ ଫେର ପଳେଇ ଆସିଥିଲା ଖେଳିବା ପାଇଁ। କାହିଁକି ନା ଆଜ୍ଞା, ଆଜି ଯେହେତୁ ଜଲ୍ଦି ଉଠିଛି, ଦେଖୁନାହାନ୍ତି ସକାଳ ବି ହେଇନାହିଁ, ସେଥିପାଇଁ ସେ ଖେଳୁଥାଏ ଆଉ ତାକୁ ମୁଁ ଛାଡ଼ି ଦେଇଥାଏ ଖେଳିବା ପାଇଁ। ଫାଇନାଲି ଏପଟେ ଦେଖୁନାହାନ୍ତି, ଯେହେତୁ ସକାଳ ହେଇନି, ଭାବିଲି ଟିକେ ଦେଖେଇଦେବି। ଆଉ ଏପଟେ ଦେଖୁନାହାନ୍ତି, ଅସଜଡ଼ା ହେଇକି ବେଡ଼୍ଟି କେମିତି ପଡ଼ିଛି। ଭାବିଲି ଯେହେତୁ ଟାଇମ୍ ଟିକେ ଅଛି, ଆଗ ବେଡ଼୍ଟିକୁ ସଜାଡ଼ି ଦିଏ। ଅସଜଡ଼ା ବେଡ଼୍ଟାକୁ ଯେତେବେଳେ ସଜାଡ଼ିଛି, କେମିତି ଦେଖାଯାଉଛି ଆଜ୍ଞା, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆଉ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଥିବି। ଫାଇନାଲି ଏପଟେ ବେଡ଼୍ ସଜା ବି ସରିଥିଲା ଆଉ ସେପଟେ ତା ଗାଡ଼ି କାଳେ ଆସିଯିବ ବୋଲି ଭାବି ପଳେଇଥିଲି ତା ଗାଡ଼ି ଦେଖିବା ପାଇଁ। ଯେତେବେଳେ ଦେଖିଛି ଗାଡ଼ି ଆସିଛି, ମୋ ପୁଅ ତ ସିଧା ଚାଲି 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 ତାର ବସ୍ ଷ୍ଟପ୍କୁ ଚାଲିଛି। ଆଉ କାହିଁକି ନା ସେ ଫାଇନାଲି ସେ ବସ୍ରେ ବସିକି ହିଁ ସ୍କୁଲ ଯିବ ନା। ସେପଟେ ଫେର କହୁଥାଏ, ମା, ଜଲ୍ଦି ଆସୁନ, ଜଲ୍ଦି ଆସ। ମୁଁ କହିଲି, ତୁ ଚାଲୁଥା। ତାପରେ ମା ପୁଅ ଯାଇକି ବସି ପଡ଼ିଥିଲୁ। ଆଉ ଏପଟେ ପୁଅ କ'ଣ ପାଇଁ ଖୁସି ହେଉଛି ଆଜ୍ଞା, କହୁନାହାନ୍ତି? ଦେଖିବେ କି ସେ ତାର ଏତେ ଖୁସି କ'ଣ ପାଇଁ? ଏପଟେ ଯେହେତୁ କୁକୁର ଛୁଆ ଅଛନ୍ତି, ସେଥିପାଇଁ ତାର ବହୁତ ଖୁସି ଆଉ ତାକୁ କୁକୁର ଛୁଆ ବହୁତ ଭଲ ଲାଗେ। ଯାହା ବି କୁହନ୍ତୁ ଆଜ୍ଞା, କାହା କାହାକୁ ଏମିତି କୁକୁର ଛୁଆ ଗୁଡ଼ାକ ଭଲ ଲାଗେ, କହିବେ ନା କମେଣ୍ଟ ସେକ୍ସନରେ। ଆମକୁ ତ ବହୁତ ଭଲ ଲାଗେ। ଆଉ ସିଏ ଫାଇନାଲି କୁକୁର ସହିତ ଖେଳୁଥାଏ ଆଉ ସେପଟେ ତା ଗାଡ଼ି ମଧ୍ୟ ଆସିଥାଏ। ସବୁଦିନ ପରିକା ତାକୁ ଆଜି ବି ମୁଁ ଗାଡ଼ିରେ ବସେଇ ଦେଇ ଫାଇନାଲି ପଳେଇ ଆସିଥିଲି ମୋ ଘରକୁ। ଦେଖୁନାହାନ୍ତି, ସେ ଫାଇନାଲି ଗାଡ଼ିରେ ବସିଥିଲା ଆଉ ଟାଟା ବି କରିଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।